କ୍ୟାନ୍ସର, ଏତେ ବଡ ରୋଗ! ହେ ପ୍ରଭୁ, ଏ ଦୁନିଆରେ, ହେ ଭଗବାନ, ଏ ସମାଜ କଣ କହିବ? ଏତେ ବଡ ରୋଗ!
ଏବେ ଆମେ
କେମିତି ଚଳିବା ଏଠି? ଏ ବାପା, କଣ କରିବା ଆମେ? ଏଇ, ଶୁଣ ନା, ଆମେ ଏବେ କଣ କରିବା?
ବହୁତ ବ୍ୟସ୍ତ।
ମତେ ବହୁତ ଡର ଲାଗୁଛି।
ଏବେ ପଇସା ପତ୍ର କୋଉଠୁ ଆସିବ, ତୁ କେମିତି ଭଲ ହବୁ, ସେ କଥା ବ୍ୟସ୍ତ। ଡକ୍ଟର ପାଖକୁ ଯିବା, ପୁଣି ଆଉ ଦେଖିବା।
ବହୁତ ବ୍ୟସ୍ତ।
ଆଉ ଡକ୍ଟର
ବହୁତ ବ୍ୟସ୍ତ ହୁଅନ୍ତୁ, ବହୁତ ବ୍ୟସ୍ତ। କ୍ୟାନ୍ସର କାସିନାମା ହସ୍ପିଟାଲରେ ଏହାର ସୁଯୋଗ ଟ୍ରିଟମେଣ୍ଟ ହେଉଛି ଏବଂ ଡକ୍ଟର କହିଛନ୍ତି ଏହାକୁ ମୋତେ ସୁଲଭ ମୂଲ୍ୟରେ ଚିକିତ୍ସା କରିପାରିବେ।
ସତ କହୁଛୁ ବାପା?
ବାପା, ବ୍ୟସ୍ତ ହୁଅନି।
ଡକ୍ଟର ପାଖକୁ କୋଉଦିନ ଯିବା?
ଆମେ କାଲି ଯିବା। ଡକ୍ଟର କହିଛନ୍ତି କାଲି ଆସି ଯଥାଶୀଘ୍ର ଆଡମିସନ କର ହସ୍ପିଟାଲରେ।
ଟିକେ ବିଶ୍ରାମ ନେଇକି ଆସ।
ଆସନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ବାପାଙ୍କ ଅବସ୍ଥା?
ଆଜ୍ଞା, ଠିକ ଅଛି। ଆଜି ଆପଣ ଆଡମିସନ ହେଇଯାଆନ୍ତୁ। ଆମର ଯାହା ବି ଟେଷ୍ଟ ଅଛି, ଆମେ ଅପରେସନ କରିବାର ପ୍ରୋସେସିଂ ଆରମ୍ଭ କରିବା।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଜ୍ଞା, କୌଣସି ବ୍ୟସ୍ତ ହବାର ନାହିଁ।
ହବନି ନା?
ଆଜ୍ଞା, ଆମେ ପ୍ରତିଶ୍ରୁତି ଦଉଛୁ ଆପଣଙ୍କୁ, କିଛି ହିଁ ହବନି ସବୁ। ଆଜ୍ଞା, ସେଭଳିଆ କିଛି ହୁଅନ୍ତୁ ନାହିଁ। ଆପଣ ସବୁବେଳେ ଏ କାଶୀନାମା ମେଡିକାଲ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯେହେତୁ ଇଏ କୌଣସି ଏକ ବଡ଼ ରୋଗ ନୁହଁ, ଆମେ ଧୈର୍ଯ୍ୟ ସହ ଲଢିବାର ଅଛି। ଏ ସେକେଣ୍ଡ ଷ୍ଟେଜ, ଆପଣ ଭଲ ହିଁ ହେଇଯିବେ, କୌଣସି ବ୍ୟସ୍ତ ହବାର ହିଁ ନାହିଁ।
ଆଜ୍ଞା ସାର୍।
ଆପଣଙ୍କ ଉପରେ ଆମେ ଆଶା ରହିଲୁ।
ଆଜ୍ଞା, କୌଣସି ବ୍ୟସ୍ତ ହେବାର ନାହିଁ। ଆମର ଆଡମିସନ ହେଇଗଲା ପରେ ଆମେ ଅପରେସନ ହବ। ଅପରେସନ ହେଇସାରିଲା ପରେ ଆପଣ ଏଠି ସୁସ୍ଥ ହେଇକି ନିଶ୍ଚିତ ଯିବେ।
ଆଜ୍ଞା ସାର୍।
ନିଶ୍ଚିତ। ଇଏ କୌଣସି ଏକ ବଡ଼ ଧରଣର ନୁହେଁ, ଯାହାକି ଆପଣମାନେ ଆଗରୁ ଭାବୁଥିଲେ। ଏହା ଏବେ ବହୁତ ଶୀଘ୍ର ଟ୍ରିଟମେଣ୍ଟ ହେଇପାରୁଛି। ବଡ଼ ବଡ଼ ଡକ୍ଟର ମାନେ କାଶୀନାମାରେ ଅଛନ୍ତି, ଯୋଉମାନେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଟ୍ରିଟମେଣ୍ଟ କରିକି ଛାଡ଼ିବେ।
ସାର୍, ନମସ୍କାର।
ବ୍ଲଡ ଦରକାର ହବ।
ବାପା, ଡକ୍ଟର ବାବୁ କହିଛନ୍ତି ସାଙ୍ଗେ ସାଙ୍ଗେ ଆସିବେ। ଏ ବାପା, ତୁ ଏଇଠି ବସା, ଡାକ୍ତର ବାବୁ ଆସିବେ, ତୁ ଶୋଇଥା।
ମୁଁ ବହୁତ ବ୍ୟସ୍ତ ହେଲି।
କେମିତି ଅଛି? କେମିତି ଲାଗୁଛି? ଲାଗୁଛି ଆଉ?
ନା, ଟିକେ ଭଲ ଭଲ ଲାଗୁଛି। ଡକ୍ଟର ଆସିଲେ।
ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ପିଲାକୁ ଟିକେ ଦେଖନ୍ତୁ ସାର୍।
ଆଜ୍ଞା, ଅପରେସନ ହେଲା ପରେ ଆପଣ ଠିକ ଅଛନ୍ତି ତ?
ଆଜ୍ଞା ସାର୍।
କୌଣସି ଅସୁବିଧା?
ଭଲ ଅଛି ସାର୍।
ଆମ ମେଡିକାଲରେ ଟ୍ରିଟମେଣ୍ଟ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା ସାର୍, ଭଲ।
ସବୁ ପ୍ରକାର ଫେସିଲିଟି ଅଛି ତ ଆମ ମେଡିକାଲରେ?
ଆଜ୍ଞା ସାର୍।
ମୁଁ କିଛି ଲେଖିଦଉଛି ଟେଷ୍ଟ ପାଇଁ, ଆପଣ ଟେଷ୍ଟ କରିକି ଆସନ୍ତୁ। ଆସିଲା ପରେ ଆମେ ଦେଖିବା କଣ କିଛି କଣ ନାହିଁ।
ଆଜ୍ଞା ସାର୍।
ଯାଇକି ଟେଷ୍ଟ କରିକି ଆସନ୍ତୁ। ଶୀଘ୍ର ଆସିଲେ ରିପୋର୍ଟଟା ଦେଖିବେ, ଦେଖିବେ।
ଡକ୍ଟର ଖାଲି ବଇଛି।
ଆଜ୍ଞା, ବସନ୍ତୁ। ଠିକ ଅଛି, ଟିକେ ଆପଣ ବସନ୍ତୁ, ମୁଁ ରିପୋର୍ଟ ଗୁଡ଼ା ଦେଖି ଦଉଛି କଣ କଣ ହେଇଛି, ତାପରେ ଆମେ କଥା ହେବା। ଆପଣଙ୍କୁ ଗୋଟେ ବଡ଼ ରୋଗ ହେଇଛି। ଆପଣଙ୍କୁ ସେକେଣ୍ଡ କ୍ୟାନ୍ସର ହେଇଛି, ସେକେଣ୍ଡ ଷ୍ଟେଜ।
ମୁଁ କଣ କରିବି ସାର୍?
କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯାହାକି କାଶୀନାମା ହସ୍ପିଟାଲ ଏହା ବହୁତ କମ ସୁଲଭ ମୂଲ୍ୟରେ ମଧ୍ୟ ଅପରେସନ ମଧ୍ୟ ହେଉଛି। ଆପଣ ଆସନ୍ତାକାଲି ଆସନ୍ତୁ, ଆମେ ଆପଣ ଆଡମିସନ ହେଇଯିବେ ଏଠି। ଆଡମିସନ ହେଇଗଲା ପରେ ଆମର ନ୍ୟାଚୁରାଲି ଯୋଉ ଜିନିଷ ହୁଏ, ଆମେ ଆପଣ ଜମା ବି ବ୍ୟସ୍ତ ହେବାର ନାହିଁ। ଆପଣ ଏଠି ଭଲ ହେଇକି ହିଁ ଯିବେ, ଏତିକି ବିଶ୍ୱାସ ରଖନ୍ତୁ ଏଇ କାଶୀନାମା ହସ୍ପିଟାଲ ଉପରେ। ଆପଣ ଏଠି ସୁସ୍ଥ ହେଇକି ହିଁ ଯିବେ। କୌଣସି ରୋଗୀ ଏଠି ନିରାଶ ହେଇକି ଯାଏନି। ସବୁ ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ଏଇଠି ହେଇଥାଏ।
ଆଜ୍ଞା ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଚ୍ଛା।
ଜଣେଇବି କେମିତି? ବାପା ମାଆଙ୍କୁ କେମିତି କହିବି? ଏତେ ବଡ଼ ରୋଗ ମୋତେ ହେଇଛି। ହେ ପ୍ରଭୁ, କଣ କରିବି?
କଣ ମଝି ମନେ କଥା ହଉଛୁ?
ଆରେ ବାପା, କେତେବେଳେ ଆସିଲୁ?
ନା ବୋଉ।
କଣ ହେଇଛି ତୋର?
ଆରେ, ତୁ ବା ଡାକ୍ତର ପାଖକୁ ଯାଉଥିଲୁ, କଣ ହେଲା?
ନା, କିଛି ନାହିଁ ବୋଉ।
ଏ ବାପା, ଏ ତୋର କଣ ହେଲା?
କହୁନୁ।
ବୋଉ, ବୋଉ।
ତମେ ଏବେ ଦେଇଦେଇଛ? କଣ କହୁଛ? ଶ୍ରୀହରି ଫାଉଣ୍ଡେସନ ଏବେ ବ୍ଲଡ ଡୋନେଟ୍ କରୁଛନ୍ତି? କୋଉଠି? ଓ, ଯୋଉ ଟ୍ରେନରେ ଆକ୍ସିଡେଣ୍ଟ ହେଇଥିଲା? 20ଟା? ହଁ, ଠିକ ଅଛି। ଏବେ ନମ୍ବର ଟିକେ ଦେଲ। ହଁ, ଠିକ ଅଛି, ହ୍ୱାଟ୍ସଅପ୍ କରିଦିଅ। ଆରେ ସାଙ୍ଗ, ମୁଁ ଗୋଟେ ସୂଚନା ପାଇଲି, ବୁଝିପାରିଲୁ? ଶ୍ରୀହରି ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା ଅଛି, ଯେ କି ରେଳ ଦୁର୍ଘଟଣା ଯୋଉ ହେଇଥିଲା, ସେଠି 20ଟି ବ୍ଲଡ ଡୋନେଟ୍ କରିଛି ଏସସିବି ମେଡିକାଲରେ। ତାଙ୍କ ସହିତ ଟିକେ କଣ୍ଟାକ୍ଟ କରିଦେ, ସେ ତତେ ନିଶ୍ଚିତ ବ୍ଲଡ ଦେଇଦେବେ। ନେ ନମ୍ବର ଟିକେ। ଟିକେ ମୋ ସାର୍, ନମସ୍କାର, ଲେଖୁନାହାନ୍ତି ନମ୍ବରଟି।
ହଁ ବାପା, ନମ୍ବରଟା ଦେଲ ଟିକେ।
ଲେଖନ୍ତୁ, 9853343436।
ଆଜ୍ଞା।
ଆଜ୍ଞା, ଆସୁଛି ସାଙ୍ଗ, ଆସୁଛି। ଧୈର୍ଯ୍ୟ ରଖ, ବ୍ୟସ୍ତ ହବୁନି। ଆସୁଛି, ଆସୁଛି ମଉସା, ଆସୁଛି ମଉସା।
ରିଙ୍ଗ ହଉଛି, ରିଙ୍ଗ ଯାଉଛି। ସିଏ ତ ଉଠେଇନାହାନ୍ତି। ବାପା, ଏଠି ଶୋଇଥା, ମୁଁ ଆସୁଛି ଫୋନ କରିକି। ହ୍ୟାଲୋ, ହ୍ୟାଲୋ, ଶୁଭୁନି। ହ୍ୟାଲୋ, ହ୍ୟାଲୋ ମ୍ୟାଡାମ। ହଁ, ହ୍ୟାଲୋ, ହ୍ୟାଲୋ ମ୍ୟାଡାମ, ମୋ ପୁଅର ଟିକେ ବ୍ଲଡ ଦରକାର ମ୍ୟାଡାମ। ଆପଣ ଟିକେ ଯଦି ବ୍ଲଡ ଯୋଗାଡ଼ କରିଦିଅନ୍ତେ, ମୁଁ ଟିକେ ଆପଣଙ୍କ ପାଖରେ ଋଣୀ ହେଇଯାନ୍ତି ମ୍ୟାଡାମ। ପ୍ଲିଜ ଟିକେ ସାହାଯ୍ୟ କରନ୍ତୁ ମ୍ୟାଡାମ, ପ୍ଲିଜ, ପ୍ଲିଜ।
ମା, କାନ୍ଦନ୍ତୁନି। ଆପଣ କିଏ କହୁଥିଲେ?
ପୁରା ଏକ୍ଜାକ୍ଟ ପୁରା।
କୋଉଠୁ ପାଇଲେ?
ମତେ ସେ ମୋ ପୁଅର ଜଣେ ସାଙ୍ଗ ଥିଲା ମ୍ୟାଡାମ। ସିଏ ଆମକୁ କହିଲେ କି ଏଇ ନମ୍ବରରେ ଫୋନ କଲେ ଆମକୁ ରକ୍ତ ମିଳିଯିବ। ପ୍ଲିଜ ମ୍ୟାଡାମ, ଆମକୁ ଟିକେ ରକ୍ତ ଯୋଗାଡ଼ କରିଦିଅନ୍ତୁ ମ୍ୟାଡାମ, ପ୍ଲିଜ ଆମକୁ ଟିକେ ସାହାଯ୍ୟ କରନ୍ତୁ ମ୍ୟାଡାମ, ପ୍ଲିଜ।
ମା, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ମୁଁ ଦେଖୁଛି, ଦେଖୁଛି, ମୁଁ ଦେଖୁଛି, ପିଲାମାନଙ୍କ ସହିତ କଥା ହଉଛି। ଆମର ତ ଯେହେତୁ ସବୁ ପିଲାମାନେ କାଲି ବ୍ଲଡ ଦେଇ ଦେଇଛନ୍ତି। ମୁଁ ଦେଖୁଛି, କଥା ହଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ନିଶ୍ଚିତ ଯେମିତି ହେଲେ ବ୍ଲଡ ଯୋଗାଡ଼ କରି ଆପଣଙ୍କୁ ଦବୁ।
ମ୍ୟାଡାମ, ଆମକୁ ନିରାଶ କରିବେନି ମ୍ୟାଡାମ, ଆପଣ ଆମକୁ ପ୍ଲିଜ ମ୍ୟାଡାମ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ମା, ଆପଣ କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆମେ ବ୍ଲଡ ଦବୁ। ଆଚ୍ଛା ବାବୁ, ତୁ ବ୍ଲଡ ଦବୁ? ଠିକ ଅଛି, ତୁ ଗୋଟେ କିଲୋ ବ୍ଲଡ ଦେଇଦେବୁ, ଆଉ ଗୋଟେ ବ୍ଲଡ ନିହାତି ଦରକାର। ତୁ ତ କାଲି ଦେଇଛୁ, କଣ କରିବା ଆଉ ଗୋଟେ ବ୍ଲଡ ପାଇଁ? ଭାଇମାନେ, ଆପଣ କିଏ ବ୍ଲଡ ଦେବେ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ କି କୁହନ୍ତୁ? ଆପଣଙ୍କର ଗୋଟିଏ ବ୍ଲଡ ଗୋଟେ ଛୁଆର ଜୀବନ ବଞ୍ଚେଇ ପାରିବ। କୁହନ୍ତୁ, ଆପଣମାନଙ୍କ ଭିତରୁ କିଏ ଗୋଟେ ପିଲା ପାଇଁ ବ୍ଲଡ ଦେଇପାରିବେ କି?
ଗଲା।
ନାଇଁ, ଆମର ଦିଟା ବ୍ଲଡ ଦରକାର ଥିଲା, ଗୋଟେ ବ୍ଲଡ ଦରକାର ଅଛି, ଆଉ ଗୋଟେ ବ୍ଲଡ ନିହାତି ଦରକାର ଅଛି।
ମନା କଲା।
ସ୍କୁଲ ହେଲ୍ଥ ନେଇ କାମ କରେ ଆଉ ଏଇଟା ଫଟୋ
ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ ବ୍ଲଡ ଦରକାର ଅଛି ଆମକୁ।
ଆଉଟରେ ବସିବୁ, 150 200 ରୋଗୀ ଥିବେ, ସମସ୍ତଙ୍କୁ ଦେଖିକି ଉଠିବୁ। କିନ୍ତୁ ତାର ଅନ୍ତରାଳରେ ଯେ ଏତେ ବଡ଼ ଷ୍ଟୋରି ଅଛି, ମୁଁ କେବେ ବିଶ୍ୱାସ କରିପାରିନଥିଲି। ମୋ ଆଖିରେ ବର୍ତ୍ତମାନ ଲୁହ ବି ଆସିଯାଉଛି। ମୁଁ ବୁଝେଇଲି ଭଗବାନ କାହିଁକି ଏ କଷ୍ଟ କରୁଛନ୍ତି। ହଁ, ଯାହାର ଘରେ କ୍ୟାନ୍ସର ହେଇଛି, ଯୋଉ ପିଲାକୁ କ୍ୟାନ୍ସର ହେଇଛି, ତା ବାପା ମାଙ୍କ ସାଇକୋଲୋଜି ଆପଣ ଭାବନ୍ତୁ। ଆମେ ଯଦି ନିଜେ, ତେଣୁ ଭଗବାନ ଏଭଳିଆ କଷ୍ଟ ଦିଅନ୍ତୁ ନାହିଁ। ଆଉ ମୁଁ ସମସ୍ତଙ୍କୁ ଆଶା କରୁଛି, ଆପଣମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ ନିଶ୍ଚିତ। ଯୋଉ ଆମ କ୍ଷିତିଶ ଏବେ ଜଷ୍ଟ ସେ କହୁଥିଲେ ଯେ ଆମେ କ୍ୟାନ୍ସର ମୁକ୍ତ ସମାଜ କରିବା, ନିଶ୍ଚିତ ଏହା ସମ୍ଭବ। ତାର ଜ୍ୱଳନ୍ତ ଉଦାହରଣ ହେଲେ ମୋର ବନ୍ଧୁ। ହଁ, ମୁଁ ଜାଣିନଥିଲି ଯେ ଏତେ ରୋଗୀ ଆସୁଛନ୍ତି ଆଉ ୟାର ମାନଙ୍କ ପାଇଁ। Really I appreciate. ଆଉ ମୁଁ ଗୋଟେ ଛୋଟିଆ ଅନୁରୋଧ କରିବି ଡାକ୍ତର ବାବୁଙ୍କୁ, ଆପଣ ପ୍ଲେଟ୍ ମେଣ୍ଟେନ୍ କରନ୍ତୁ। ଆପଣଙ୍କ ଯୋଉ ଫର୍ମକୁ ଯିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି, ଆପଣମାନଙ୍କ ପଛରେ ଅଛି। ଆଉ ଗୋଟିଏ ଜିନିଷ କହିବି ଯେ ହଠାତ୍ ଜଣକୁ କହିଦେଉଛନ୍ତି ଯେ ଆପଣ କ୍ୟାନ୍ସର ହେଇଛି। ମୋର ସବୁ କଲିଗ ମାନେ ଅଛନ୍ତି, ସେମାନେ ନିଶ୍ଚିତ କହିବେ। ଜଣେ ଆମେ ଯେତେବେଳେ ହଠାତ୍ କହିବା ତାର କ୍ୟାନ୍ସର ହେଇଛି, ସେ ତାର ସୋଟିଂ ସେ ସେଠି ଗଳି ପଡ଼ିବ କିମ୍ବା ରିଆକ୍ଟ ହେବ, ଭାୟୋଲେଣ୍ଟ ହେବ, ବାଡ଼େଇ ଦେଇପାରେ। ତେଣୁ that needs counselling. ତାକୁ ଡାକିକି ଆଗ ପେସେଣ୍ଟ ଆଟେଣ୍ଡାଣ୍ଟ ବସି କହିବେ ଯେ ହଠାତ୍ ଡିସକ୍ଲୋଜ କରିବେନି। ହଠାତ୍ ଡିସକ୍ଲୋଜ କଲେ ରିଆକ୍ସନ ହବ, ଡିନାଇଲ୍ ହବ, ଏ ଡାକ୍ତର କିଛି ଜାଣିନି, for that patient move from one room to another room, କିମ୍ବା ସେ ହଠାତ୍ ରାଗିଯିବ, କିମ୍ବା ସେ ସେଇ ଜାଗାରେ ମଧ୍ୟ ଗଳି ପଡ଼ିବ ବା ଲାଷ୍ଟ ସେ ଆକ୍ସେପ୍ଟ କରିବ। These are the different phases. ତେଣୁ ବଢ଼ିଆ ଆପଣ ଆକ୍ଟ ୱାଜ୍ ଭେରି ଗୁଡ୍। ଆଗ ଫ୍ୟାମିଲି ମେମ୍ବରକୁ ଡାକିକି ତାଙ୍କୁ କାଉନସିଲିଂ କରିବେ, ବୁଝେଇବେ, ଏହା ହେଉଛି ରୋଗ, ଏହା ହେଉଛି ଚିକିତ୍ସା, ଏହା ହେଉଛି ତା ରେଜଲ୍ଟ। ତାପରେ ତା ପେସେଣ୍ଟ ସହିତ ବି ଆପଣଙ୍କୁ କଥା ହେବେ। ବହୁତ ବଢ଼ିଆ ଆଉ ବହୁତ ଖୁସି ଲାଗିଲା ଯେ 33 ବର୍ଷର ଆଜି ମୁଁ ଫଳ ପାଇଛି। ଧନ୍ୟବାଦ।
କ୍ୟାନ୍ସର ହାରିବ, ଜଗତ ଜିତିବ। ମୋର ଏଇଟା ଲାଷ୍ଟ ସ୍ଲୋଗାନ। ଜଗତ।